ଆମେରିକାର ଆକ୍ରମଣ ପରେ ପ୍ରଥମ ଥର ପାଇଁ ସତ ମାନିଲା ଇରାନ। ଅନ୍ତର୍ଜାତୀୟ ଟିଭି ଚ୍ୟାନେଲକୁ ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ରର ସୂଚନା। କ୍ଷତିଗ୍ରସ୍ତ ହୋଇଛି ଇରାନର ପରମାଣୁ କେନ୍ଦ୍ର। B-2 ବମର ଜରିଆରେ ବୋମାମାଡ଼ କରିଥିଲା ୱାଶିଂଟନ। ଲିକ୍ ହେଲା ଗୁଇନ୍ଦା ରିପୋର୍ଟ, ଟ୍ରମ୍ପଙ୍କୁ ଝଟକା। ଇରାନ ପରମାଣୁ କେନ୍ଦ୍ର ଉପରେ ଆମେରିକାର ହମଲାକୁ ନେଇ ବଡ଼ ଖୁଲାସା। ବଡ଼ କ୍ଷୟକ୍ଷତି ହୋଇନଥିବା ଦାବି। ହ୍ୱାଇଟ୍ ହାଉସ୍ କହିଲା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। 41 ବର୍ଷ ପରେ ଇତିହାସ ରଚିଲେ ଆଉ ଜଣେ ଭାରତୀୟ। 3 ଜଣ ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଅଭିମୁଖେ ଯାତ୍ରା କରିଛନ୍ତି ଲକ୍ଷ୍ନୌର ଶୁଭ୍ରାଂଶୁ ଶୁକ୍ଲା। 14 ଦିନିଆ ମିଶନରେ ରହିଛନ୍ତି ଶୁଭ୍ରାଂଶୁ। ମାଙ୍କ ଆଖିରେ ଲୁହ। ଏଥର ରଥଯାତ୍ରା ପାଇଁ ପୁରୀରେ ହେବ ଅଭୂତପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା। ସମୁଦ୍ରରେ ପଇଁତରା ମାରିବେ ନୌସେନାର ବୋଟ୍। ଆକାଶରୁ ନଜର ରଖିବେ ଡ୍ରୋନିୟର ବିମାନ। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ରାଜପଥ। ଅସରାୟ ବର୍ଷାରେ ବେହାଲ ବାଲେଶ୍ୱର ସଦର। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି। ଘରେ ପଶିଲା ବର୍ଷା ଜଳ। ଡ୍ରେନେଜ ସମସ୍ୟା ପାଇଁ ସ୍ଥିତି ଏଭଳି କହିଲେ ସହରବାସୀ।